ଭଲ ପାଆନ୍ତି କି ନ ପାଆନ୍ତି ମୁଁ କେମିତି ଜାଣିବି ବାପା କହୁନ? ଗୋଟେ ହାତରେ ତାଳି ବାଜେ ଆଜ୍ଞା? ଗୋଟେ ହାତରେ ତାଳି ବାଜୁଛି କି ଦୁନିଆରେ? ଦୁଇ ହାତ ନହେଲେ ତାଳିଟା ହେବନି। ତେଣୁ ଉଭୟ ଥାଇକିନା ଆଉ ତାଙ୍କ ବାପା ମା ଶିକ୍ଷା, ସେ ବାପା ମା ଶିକ୍ଷା ଦେବେ। ଭଲ ବାଟରେ ଗଲେ ଭଲ ଶୁଣିବ, ଖରାପ ବାଟରେ ଗଲେ ଖରାପ ଶୁଣିବ, ଏମିତି ଆଉ। ଆମେ ପରଲୋକ, ଆଖି ଦେଇଛି ଦେଖିବ, କାନ ଦେଇଛି ଶୁଣିବ, ଆମେ କିଛି କରିପାରିବା? ବିଶ୍ୱନାଥ ନାୟକ, ନୟାଗଡ଼, ଆଉ ଜିଲ୍ଲା ନୟାଗଡ଼। ଏମିତି ମୁଁ ଏଠି ରହିବାର 50 ବର୍ଷ ହେଇଗଲା ଆଜ୍ଞା। ଆଉ
କ'ଣ କରନ୍ତି ଏଠି ଭୁବନେଶ୍ୱର?
ମୁଁ ଚାକିରି କରିଥିଲି।
କୋଉ?
ୱାଟର ସପ୍ଲାଇରେ।
ୱାଟର ସପ୍ଲାଇରେ।
ଆଜ୍ଞା, PHD division 1ରେ।
ଆଚ୍ଛା, ଏଇ ଯୋଉ ପ୍ରେମର ଦିବସ ଚାଲିଛି, ଏଇ ଯୋଉ ଫେବୃଆରୀ ଯୋଉ ଭାଲେଣ୍ଟାଇନ୍ ଡେ, ଯୋଉ ପ୍ରେମର ଦିବସ ବୋଲି ଆଜିକାଲି ପୁଅ ଝିଅ ମାନୁଛନ୍ତି, ଆପଣ ଏଟାକୁ ମାନନ୍ତି ଯେ ପ୍ରେମର କୌଣସି ଏକ ସମୟ ଥାଏ?
ଆଜ୍ଞା, ସେସବୁ ମୋତେ ଜଣା ନାହିଁ ବାପା, ମୁଁ କାହିଁ କହିବି?
ଆଚ୍ଛା, ଆପଣ କେବେ ଜୀବନରେ କେବେ କାହାକୁ ଭଲ ପାଇଛନ୍ତି?
ନା ନା, ସେ କେତେବେଳେ କ'ଣ ହେଇଥିଲା ସେସବୁ ଆଉ କିଛି ନାହିଁ।
ନା ଆପଣ ନିଜ ସ୍ତ୍ରୀ କିମ୍ବା ପିଲା ଛୁଆ ଭଗବାନ କାହାକୁ ଭଲ ପାଆନ୍ତିନି?
ସେ କଥା ମୁଁ କହିପାରିବି ବାପା? କିଏ କାହା ମାୟାରେ ଭଗବାନ ତ ପଶିନାହାନ୍ତି।
ନା, ଭଲ ପାଆନ୍ତିନି ଆପଣ ପରିବାର ବର୍ଗ ସମ୍ପର୍କୀୟ କାହାକୁ ଭଲ ପାଆନ୍ତି?
ନର ମାୟାରେ ନାରାୟଣଙ୍କ କଥା। ମୋ ପରିବାର ଭଲ ପାଆନ୍ତି କି କାହାର ଭଲ ପାଆନ୍ତି କି ନ ପାଆନ୍ତି ମୁଁ କେମିତି ଜାଣିବି ବାପା କହୁନ?
ଆପଣ ଯେତେବେଳେ ଯୁବକ ଅବସ୍ଥାରେ ଥିଲେ, ସ୍କୁଲ କଲେଜ ଯାଇଥିଲେ, ସେତେବେଳେ କୌଣସି ଝିଅକୁ ଭଲ ପାଇଥିଲେ ଆପଣ?
ନା ନା। ମୋ ଜୀବନ ନା ନା।
କେବେ ବି କାହାକୁ ଭଲ ପାଇନାହାନ୍ତି? ଆପଣଙ୍କୁ କେବେ କୌଣସି ଝିଅ ଭଲ ପାଇଛନ୍ତି?
ନା।
କେବେ ଭଲ ପାଇନାହାନ୍ତି?
ସେସବୁ କିଛି ନାହିଁ ମୋ ଜୀବନରେ, ସେଇଟା ନାହିଁ। ମୁଁ ବେଶୀ ଭଗବାନଙ୍କୁ ଡାକେ। ଚନ୍ଦ୍ର ସୂର୍ଯ୍ୟ ହିଁ ସତ୍ୟ, ଜଗନ୍ନାଥ ପ୍ରଭୁ ଏ ଜୀବନରେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହୋଇ ମହାବାହୁ, ଏଇଟା ମୁଁ ଜାଣେ।
ଆଜିକାଲି ଏ ଯୋଉ
ଆଜିକାଲି କଥା ମୁଁ କହିପାରିବିନି ବାପା, ସେଗୁଡ଼ା ମୋତେ ଆଉ ଜବରଦସ୍ତି କଲେ ମୁଁ କହିପାରିବିନି।
ପ୍ରେମ ଦିବସ ପାଳନ କରୁଛନ୍ତି ଯୋଉ ପୁଅ ଝିଅ
ସେଗୁଡ଼ା ଆମେ କ'ଣ ପାଇବା? ଆଖି ଦେଇଛି ଦେଖିବ, କାନ ଦେଇଛି ଶୁଣିବ, କିଏ କ'ଣ ହେଲା ଆମର ସେଥିରୁ କ'ଣ ଥାଏ କହୁନାହାନ୍ତି?
ଯୋଉ ପାର୍କକୁ ସମସ୍ତେ ପରିବାର ନେଇକି ଯାଆନ୍ତି ଟିକେ ଜଗିଂ କରିବା ପାଇଁ ହଉ କିମ୍ବା ବୁଲିବା ପାଇଁ ହଉ, ପୁଅ ଝିଅ ସେଇଠି
କିଏ କ'ଣ ହବ, ବହୁତ ପ୍ରକାର ପୁଅ ଝିଅ ଯାଉଛନ୍ତି, କ'ଣ ହେଇଯାଉଛନ୍ତି ଆମେ କେମିତି ଦେଖିବା? ଆଖି ଦେଇଛି ଦେଖିବ, କାନ ଦେଇ ଶୁଣିବ, ଆମେ ଅନେଇବା ନା କ'ଣ କହିପାରିବା ତାଙ୍କୁ? କିଏ କ'ଣ ହେଲା, କିଏ ନ କ'ଣ ହେଲା, ଆମର ଏଥିରେ ଏତେ କଥା, ଆମେ ଏତେ ଭିତରେ ଚାଷ କରିବା କ'ଣ ଦରକାର?
ନା, ଆପଣଙ୍କୁ କ'ଣ ଲାଗୁଛି, ଏଇ ଯୋଉ ପୁଅ ଝିଅ ଯୋଉଠି ପାଉଛନ୍ତି, ରାସ୍ତା କଡ଼ରେ ହଉ କିମ୍ବା ପାର୍କରେ ହଉ, ଏମିତି ଯୋଉ ଅଶ୍ଳୀଳ ଭାବରେ ଯୋଉ ଏମିତିକି ହଗ୍ କରିବା ହଉ, କିସ୍ କରିବା।
ଆମେ କ'ଣ କହିପାରିବା ତାଙ୍କୁ? ତାଙ୍କ ବାପା ମା ତ ତାଙ୍କୁ ଜଗୁ ନାହାନ୍ତି, ଆମେ କ'ଣ କହିପାରିବା ବାହାର ଲୋକ?
ଯୋଉମାନେ ଏମିତି ବି କରୁଛନ୍ତି ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ହଁ, ତାଙ୍କ ବାପା ମା ଶିକ୍ଷା, ସେ ବାପା ମା ଶିକ୍ଷା ଦେବେ। ଭଲ ବାଟରେ ଗଲେ ଭଲ ଶୁଣିବ, ଖରାପ ବାଟରେ ଗଲେ ଖରାପ ଶୁଣିବ, ଏମିତି ଆଉ। ଆମେ ପରଲୋକ, ଆଖି ଦେଇଛି ଦେଖିବ, କାନ ଦେଇଛି ଶୁଣିବ, ଆମେ କିଛି କରିପାରିବା?
ଦେଖିପାରୁଥିବେ ପିଲାମାନେ ଅଛନ୍ତି ବାପା ମାଙ୍କ ବିରୁଦ୍ଧରେ ଯାଇକି ପଳେଇକି ବାହା ହେଇଯାଉଛନ୍ତି।
ସେଇଟା ତ ଚାଲିଛି ଦୁନିଆରେ, ଆଉ କିଏ କ'ଣ କରିବ ସେଇଟା କିଏ କହିପାରିବ?
କିନ୍ତୁ ଏସବୁ ହେଲା ପରେ ଯେତେବେଳେ ସେ ପୁଅ ଧୋକା ଦେଇ ଦଉଛି,
ବୁଦ୍ଧି ଶିଖୁଛନ୍ତି।
ବୁଦ୍ଧି ଶିଖୁଛନ୍ତି।
ବାସ୍।
ଝିଅ ବାଲା ଘର ଆସିକି ଥାନା ଆଗରେ ବସୁଛନ୍ତି।
ହଁ ବା, ସେଇଆ ତ। ହଁ, ଆଉ କ'ଣ କହିବା ଆଜିକାଲି ଏଗୁଡ଼ା ଭଲ ଲାଗୁନି
ମାନେ ଆପଣଙ୍କୁ କ'ଣ ଲାଗୁଛି, ଏଇ ଯୋଉ ପ୍ରେମ ସମ୍ପର୍କ ଖାଲି କଣ ପୁଅର ଭୁଲ ଥାଏ, ଝିଅର କିଛି ଭୁଲ ନଥାଏ?
ଗୋଟେ ହାତରେ ତାଳି ବାଜେ ଆଜ୍ଞା? ଗୋଟେ ହାତରେ ତାଳି ବାଜୁଛି କି ଦୁନିଆରେ? ଦୁଇ ହାତ ନହେଲେ ତାଳିଟା ହେବନି। ତେଣୁ ଉଭୟ ଥାଇକିନା ଆଉ।
ପ୍ରେମ ବିବାହ କରିସାରିଲା ପରେ ଆଜି ବାହା ହଉଛନ୍ତି, କାଲି ଡିଭୋର୍ସ ହେଇଯାଉଛି।
ଛୁଞ୍ଚିଟା ସେଇଆ, ଛୁଞ୍ଚିଟା ଥୟରେ ରହିଲେ ସିନା କି ଗୋଟେ ସୂତା ଗଳିବ। ଛୁଞ୍ଚିଟା ଯଦି ଥୟ ହଲ ହଲ ହେବ, କିଏ ଗଳି ପାରିବ? ସେଇଆ। ହଉ।
ଆପଣ କେତେବେଳେ କୁଆଡ଼େ ଯାଉଥିବେ ପାର୍କ କିମ୍ବା କୌଣସି ପର୍ଯ୍ୟଟନ ସ୍ଥଳୀକୁ କିମ୍ବା କ'ଣ ବୁଲିବାକୁ, ଏମିତି ପୁଅ ଝିଅ
ସେଗୁଡ଼ା କହିଲି ପରା, ଆଖି ଦେଇଛି ଦେଖ, କାନ ଦେଇଛି ସେ ଶୁଣିବ। ଆମେ କିଛି କହିପାରିବା ନା କରିପାରିବା? ତାଙ୍କୁ କହିଲା ମାନେ ସେ ଚାପଡ଼ା ଲଗେଇଦେବେ। ତମେ କିଏ?
ଆପଣ କୋଉ ଭଳି ଭାବରେ ଦେଖନ୍ତି ଏଇ ଯୋଉ ଜିନିଷଟାକୁ?
ହଁ, ପିଲାମାନେ ଦୁନିଆ କ'ଣ ହେଉଛି, ଦୁନିଆରେ କ'ଣ ଚାଲିଛି, ଆମ ବେଳେ କ'ଣ ଚାଲିଥିଲା, ଏବେ କ'ଣ ଚାଲୁଛି, ସେଇଟା ଦେଖାହେଉଛି, ଥୟ ହେଇକି ରହୁଛି, ଆଉ କ'ଣ କରିବ?
ଆପଣ କହିବାକୁ ଚାହିଁକି ବି କିଛି କହିପାରୁନାହାନ୍ତି।
କିଛି ନାହିଁ, କିଛି ନାହିଁ।